ଯେଉଁମାନେ ଶୀତ ଦିନରେ ପାଳ ଛତୁ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଏବଂ ଆପଣଙ୍କର କେଉଁଠି ଫଲ୍ଟ ରହୁଛି ଆପଣଙ୍କୁ ମୁଁ କହିବି ଏବଂ ତାର ନିରାକରଣ କେମିତି କରିବେ ଆପଣଙ୍କୁ ବି କହିବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ବେଡ଼୍, ଆପଣ ଦେଖାଉଛି। ଦେଖନ୍ତୁ ଆପଣ, ମୁଁ ଏଇଟା ଦେଖୁଛି, ଜୁମ୍ କରି ଦେଖୁଛି। ଏଇ ଦେଖନ୍ତୁ, ଏଇ ଜିନିଷଟା ଆପଣ କ'ଣ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ଇଏ ଛତୁ ନୁହେଁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶାଗୁଣାରେ ଆପଣ ଚିପିଲେ ଆପଣଙ୍କର ଏଇଟା ହେଉଛି, ଦେଖନ୍ତୁ, ଗୋଟେ ଟାଣ ଲାଗୁଛି। ଏ ଛତୁ ନୁହେଁ। ଏଇ ଜିନିଷଟା କ'ଣ ଆପଣଙ୍କର କାହିଁକି ଏଇଟା ହୁଏ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ବେଡ଼୍ରେ ଯେହେତୁ ଶୀତ ଦିନର ଟେମ୍ପରେଚର୍ ବହୁତ ଲୋ ଅଛି, ଆପଣଙ୍କର 25-20 ଡିଗ୍ରୀ ବି ପଳେଇ ଆସୁଛି, ଏବଂ ତା ସହିତ ଯେତେବେଳେ ବେଡ଼୍ ପକାଉଛନ୍ତି ସେତେବେଳେ ଟିକେ ଅଧିକ ମାତ୍ରାରେ ପାଣି ଥିଲା, ତ ପାଣି ଅଧିକ ଏବଂ ଟେମ୍ପରେଚର୍ ଲୋ, ତେଣୁ ଦୁଇଟା ମିଶିକି ଏଇଟା କନଭର୍ଟ ହେଉଛି ଆପଣଙ୍କୁ ଏଇ ଯେଉଁ ଆପଣଙ୍କର ଶାଗୁଦାନା ରକମ ଏ ଗୋଲ ଗୋଲିକା, ଏଇଟା ଆପଣଙ୍କର ଏଇଟା ହେଉଛି ଛତୁ ନୁହେଁ, ଏଇଟା ହେଉଛି ଗୋଟେ ବିଷାକ୍ତ ଇଏ ମାନେ। ତେଣୁ ଏଇଟା ଆପଣଙ୍କର ବେଡ଼୍କୁ ଗୋଟାର ଇନଫେକ୍ସନ୍ କରୁଛି, ବେଡ଼୍ ଗୋଟା ଖରାପ ହେଇଯାଇଛି, ଏଇଟା ଇଏ ଛତୁ ବାହାରିବ ନାହିଁ। ତେଣୁ ଇୟା କବଳରୁ ଆପଣ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ ନା, ଆପଣ ଯେତେବେଳେ ବେଡ଼୍ ପକାଉଛନ୍ତି ନିହାତି ଆପଣ ଦେଖିବେ ଆପଣ ବେଡ଼୍ର ଏଇ ଯେଉଁ ଅଛି କୁଟା, ଆପଣ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଶୁଖେଇଦେବେ ପ୍ରାୟ। ଆପଣଙ୍କର ଦେଖିବେ ଏଟାକୁ, ଏ ଦେଖନ୍ତୁ, ଏଇଟା କେତେ ଅଛି ପାଣି ଅଛି। ତେଣୁ ଶୁଖେଇଦେବେ। ଶୁଖେଇଦେଲେ ତା ସହିତ ଆପଣ ବେଡ଼୍ର ଟେମ୍ପରେଚର୍ ଟିକେ ମେଣ୍ଟେନ୍ କରି ରଖିବେ, ତାହେଲେ ଆପଣ ଇଏ ଜିନିଷ ଆଉ ହେବ ନାହିଁ। ଦେଖନ୍ତୁ, ପ୍ରାୟତଃ ବେଡ଼୍ର ହେଇନାହିଁ, କେବଳ ଏଇ ବେଡ଼୍ର ହେଇଛି। ତେଣୁ ସେଇଥିପାଇଁ ଆପଣଙ୍କୁ ମୁଁ ଏଇଟା ଦେଖେଇଲି। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଏଇ ଜିନିଷଟା ଆପଣ ଦେଖିକି ଆପଣ ବୁଝିପାରୁଥିବେ ବି, ମୁଁ ଯେଉଁଟା କହିଲି ଆପଣ ବୁଝିପାରୁଥିବେ। ଯଦି ଆପଣ ବେଡ଼୍ ପକାଉଛନ୍ତି ଶୀତ ଦିନରେ, ଆପଣ ଏଇ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ତେଣୁ ଆପଣ ଏଇ ଜିନିଷ ଆପଣ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।